ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଜି ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ କହିବାକୁ ଯାଉଛି ଯେ କେଉଁମାନଙ୍କର ରାସନ୍ କାର୍ଡ଼ ରହିବ ଆଉ କେଉଁମାନଙ୍କର ରାସନ୍ କାର୍ଡ଼ କଟିବ। ଯେଉଁ ରାସନ୍ କାର୍ଡ଼ ଅଛି, ଯେଉଁ ରାସନ୍ କାର୍ଡ଼ର ମୁଖ୍ୟ, ତାଙ୍କ ପାଖକୁ ବର୍ତ୍ତମାନ ସରକାର କଲ୍ କରୁଛନ୍ତି। ତ ଆପଣମାନେ ଯଦି ଆସୁଛି, ଆପଣମାନଙ୍କ ପାଖକୁ ଆସିଥିବ, ତାହେଲେ ଆପଣମାନେ ଜାଣିଥିବେ। ଯେଉଁମାନଙ୍କ ପାଖକୁ ଏପର୍ଯ୍ୟନ୍ତ ଆସିନି, ବହୁତ ଶୀଘ୍ର ଆସିବ। ସେମାନେ କ'ଣ କଲ୍ କରି ପଚାରୁଛନ୍ତି ଯେ ଆପଣଙ୍କର ଗାଡ଼ି ଅଛି କି ନାହିଁ, ଆପଣଙ୍କର କେତେ ସମ୍ପତ୍ତି ଅଛି, ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ। ତ ବିଭିନ୍ନ କଥା ଆପଣଙ୍କୁ ଡିଟେଲ୍ସ ପଚାରୁଛନ୍ତି। ଯଦି ଆପଣଙ୍କ କଥାରେ ଯଦି ସଠିକ୍ ଉତ୍ତର ସେମାନଙ୍କୁ ମିଳୁନାହିଁ, ତ ତାହେଲେ ଭାବି ଦିଅନ୍ତୁ ବହୁତ ଶୀଘ୍ର ଆପଣଙ୍କର ରାସନ୍ କାର୍ଡ଼ କଟିଯିବ। ତ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ବର୍ତ୍ତମାନ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଗୋଟେ ୱେବସାଇଟ୍ ଅଛି, କ'ଣ ନା NFSA। ଆପଣ ଦେଖିପାରୁଥିବେ, ସେ ୱେବସାଇଟ୍ ନାଁ ହେଉଛି କ'ଣ? NFSA। ତାର ଅର୍ଥ କ'ଣ ନା ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ପୋର୍ଟାଲ୍। ସେ ଯେଉଁ ୱେବସାଇଟ୍ଟା ଅଛି, ପ୍ରତ୍ୟେକ ରାଜ୍ୟରେ କେତେ ଜଣ ରାସନ୍ କାର୍ଡ଼ ଅଛି, କାହା ପାଖରେ କେତେ ଜଣ ପରିବାର ଟୋଟାଲି ପାଉଛନ୍ତି, ତାର ଡିଟେଲ୍ସ ଏଇ ୱେବସାଇଟ୍ ମାଧ୍ୟମରେ ପାଇବ। ଯେହେତୁ ଆମ ରାଜ୍ୟ ଓଡ଼ିଶା, ମୁଁ ଆପଣଙ୍କୁ ସିଧା ତଳକୁ ନେଇଯାଉଛି। ଏଠି ଦେଖିପାରୁଥିବେ, ଆମ ଅନରେବୁଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ନାଁ ରହିଛି, ମିନିଷ୍ଟର ସୂର୍ଯ୍ୟନାରାୟଣ ପାତ୍ର ଦେଇଛନ୍ତି। ତ ଅପଡ଼େଟ୍ ବର୍ତ୍ତମାନ ହେଇନି, ତଥାପି ଟୋଟାଲି କେତେ ଅଛନ୍ତି ଆପଣଙ୍କୁ ଦେଖାଇ ଦେଉଛି। ଟୋଟାଲ୍ ଦେଖିପାରୁଥିବେ, ଆମ ଓଡ଼ିଶାରେ ଟୋଟାଲ୍ ରାସନ୍ କାର୍ଡ଼ ଅଛି 92,89,341ଟି କାର୍ଡ଼। ତାହେଲେ ଟୋଟାଲି କେତେ ଅଛି ନା 92,89,341ଟି ରାସନ୍ କାର୍ଡ଼ ଅଛି। ସେଥିରେ ଅନ୍ତ୍ୟୋଦୟ ଅନ୍ନ ଯୋଜନା ଯେଉଁ ଅଛି, ସେଥିରେ କେତେ ପାଉଛନ୍ତି ଅନ୍ତ୍ୟୋଦୟରେ ନା 12,52,845 ଜଣ ଅନ୍ତ୍ୟୋଦୟ ଅନ୍ନ ଯୋଜନା ପାଉଛନ୍ତି। ଯାହା ଡିଟେଲ୍ସ ସରକାର ୱେବସାଇଟ୍ ଯାହା ଲେଖିଛି, ମୁଁ ସେଇଟା ଆପଣଙ୍କୁ ପଢ଼ିକି ଦେଉଛି, ପଢ଼ିକି କହୁଛି। ତାପରେ କୁହାଯାଇଛି ଯେଉଁ PHH, PH ମାନେ ଯେଉଁ ପ୍ରାୟୋରିଟି ହାଉସ୍ ହୋଲ୍ଡ, ଯେଉଁଟା ସାଧାରଣ ଯେଉଁମାନେ ସମସ୍ତେ ଭୂମିହୀନଠୁ ଆରମ୍ଭ କରି ଯେଉଁମାନେ ଅଛନ୍ତି, ପ୍ରାୟୋରିଟି ଯେଉଁମାନେ ଅତି ଗରିବ ଶ୍ରେଣୀ, ସେମାନେ ବିଲୋ ପ୍ରୋଭାଇଡ଼େଡ଼, ସେମାନଙ୍କ ପାଖରେ ଏ ଯୋଜନାଟା ତିଆରି କରିଥିଲେ କେନ୍ଦ୍ର ସରକାର। ତ PHH, priority house hold ତ ଅଛି କେତେ ନା 80,36,496 ଜଣ ରାସନ୍ କାର୍ଡ଼ ମାନେ ଅଛି। ତ ଟୋଟାଲ୍ ଯଦି ଆମେ କହିବା, ଟୋଟାଲ୍ ପରିବାର, ଟୋଟାଲ୍ ସଦସ୍ୟ ମିଶି କେତେ ଲୋକ ଟୋଟାଲି ପାଉଛନ୍ତି ନା 3 କୋଟି ଓଡ଼ିଶାରେ, ମୁଁ ଏଇଟା ଆପଣଙ୍କୁ ଓଡ଼ିଶାରେ କହୁଛି, 3,25,17,331ଟି ସଦସ୍ୟ ଏହି ରାସନ କାର୍ଡ଼ର ଲାଭ ଉଠାଉଛନ୍ତି। ବୁଝିପାରିଲେ ତ? ସରକାର ପୁରା ନୂଆ ଯୋଜନା, ପୁରା ନୂଆ ପ୍ଲାନ୍ କରୁଛନ୍ତି ଯେ କାହିଁକି ପ୍ଲାନ୍ କରୁଛନ୍ତି ନା ବହୁତ ରାସନ କାର୍ଡ଼ଧାରୀ ଅଛନ୍ତି, ଯେଉଁମାନେ ଉପଯୁକ୍ତ ପାଇବା ଯୋଗ୍ୟ ବ୍ୟକ୍ତି, ସେମାନେ ପାଆନ୍ତୁ। କିନ୍ତୁ ଏମିତି ଲୋକ ଅଛନ୍ତି, ସେମାନଙ୍କର ପାଇବା ଅଯୋଗ୍ୟ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ପାଉଛନ୍ତି। ତ କେଉଁମାନେ କଟିବେ, ଫାଷ୍ଟ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି, ମନେ ରଖନ୍ତୁ। ଫାଷ୍ଟ ଷ୍ଟେପ୍ ହେଉଛି ଯେଉଁମାନେ 4 ମାସ ହେଲା, ଧରି ନିଅନ୍ତୁ କୌଣସି ରାସନ କାର୍ଡ଼ର ଉତ୍ତରାଧିକାରୀ, ସେମାନେ 4 ମାସ ହେଲା ରାସନ କାର୍ଡ଼ ନେଇନାହାନ୍ତି, ତ ସରକାର ଭାବି ନେଉଛନ୍ତି ଯେ ଆଙ୍କର ଆଉ ରାସନ କାର୍ଡ଼ ଆବଶ୍ୟକତା, ଆଙ୍କର ଆଉ ଚାଉଳ ଆବଶ୍ୟକତା ନାହିଁ, PDS ସାମଗ୍ରୀ ଆବଶ୍ୟକତା ନାହିଁ, ସେଇମାନଙ୍କର କଟିବ। ମନେ ରହିଲା? ଫାଷ୍ଟ ଷ୍ଟେପ୍ କହିଲି। ସେକେଣ୍ଡ ଷ୍ଟେପ୍ ହେଉଛି, ଏଇଟା ଯେଉଁ କହିବେ, ଏଇଟା ଇମ୍ପୋର୍ଟାଣ୍ଟ, ପୁରା ଭଲସେ ବୁଝିବେ ଆପଣମାନେ। ଯଦି କୌଣସି କାର୍ଡ଼ଧାରୀଙ୍କର ନିଜ ଆୟରୁ ଅର୍ଜିତ 100 ବର୍ଗ ମିଟର ଏକ ପ୍ଲଟ୍, କେତେ ନା 100 ବର୍ଗ ମିଟର ଏକ ପ୍ଲଟ୍ ନିଜ ଆୟରୁ, କିମ୍ବା ଘର, କ'ଣ ପ୍ଲଟ୍ କିମ୍ବା ଘର ଅଛି, ସେମାନଙ୍କର ରାସନ କାର୍ଡ଼ କଟିବ। ତା ସହିତ ଯଦି ଚାରି ଚକିଆ ଯାନ ଆପଣଙ୍କର ଅଛି, ତାହେଲେ ଆପଣଙ୍କ ରାସନ କାର୍ଡ଼ କଟିବ। ତା ସହିତ ଯଦି ଟ୍ରାକ୍ଟର ଅଛି, ତାହେଲେ ଆପଣଙ୍କ ରାସନ କାର୍ଡ଼ କଟିବ। ତା ସହିତ ଯଦି ଆପଣଙ୍କର ଅସ୍ତ୍ରଶସ୍ତ୍ର କିଛି ଅଛି, ବନ୍ଧୁକ ଧରି ଆପଣ ଯଦି ଲାଇସେନ୍ସ କରିଥିବେ, ତାହେଲେ ଆପଣଙ୍କର କ'ଣ ନା ରାସନ କାର୍ଡ଼ କଟିବ। ଯଦି ଗାଁର 2 ଲକ୍ଷରୁ ଅଧିକ ଏବଂ ସହରରୁ 3 ଲକ୍ଷରୁ ଅଧିକ ଯଦି ପାରିବାରିକ ଆୟ ଅଛି ଆପଣଙ୍କର, ତାହେଲେ ଆପଣଙ୍କର ରାସନ କାର୍ଡ଼ କଟିଯିବାର ଯଥେଷ୍ଟ ସମ୍ଭାବନା ଅଛି। ତ ଯଦି ଅଛି ଆପଣଙ୍କର ଯେଉଁ ଯେଉଁ ପଏଣ୍ଟ କହିଲି, ତାହେଲେ ତୁରନ୍ତ ଆପଣମାନେ ତହସିଲ କିମ୍ବା DS ଅଫିସରେ, DSO ଯେଉଁ ଅଫିସ୍ ଅଛି, ସେଠି ଆପଣ ଯାଇକି ସରେଣ୍ଡର କରନ୍ତୁ, ଆପଣଙ୍କର ରାସନ କାର୍ଡ଼ ଫେରାଇ ଦିଅନ୍ତୁ ଯେ ଆମର ଦରକାର ନାହିଁ। ଯଦି ଆପଣମାନେ କହିବେ ସମସ୍ତେ ତ ପାଉଛନ୍ତି, ଆମ ଗାଁରେ ଜଣେ ତ ପାଉଛି, ତାର କିଛି ହେଉନି, ମୁଁ ଆପଣମାନେ ଭାବି ଦିଅନ୍ତୁ, ବର୍ତ୍ତମାନ ସରକାର ପୁରା କଠୋର ହୋଇଯାଇଛନ୍ତି। ସେଥିପାଇଁ ଆପଣଙ୍କୁ ମୋବାଇଲରେ କଲ୍ ଆସୁଛି, ଆପଣଙ୍କର ଡିଟେଲ୍ସ ବୁଝୁଛନ୍ତି। ଆପଣ ଯଦି ସଠିକ୍ ଉତ୍ତର, କାହିଁକିନା ଆପଣ ଲୁଚେଇଲେ କ'ଣ ହେଲା, ସରକାରଙ୍କ ପାଖରେ ସବୁ ତଥ୍ୟ ରହିଛି। ଯେହେତୁ ଆଧାର କାର୍ଡ଼ ମ୍ୟାଣ୍ଡେଟୋରୀ ହେଇଛି, ସେଥିପାଇଁ ସବୁ ସରକାର ତଥ୍ୟ ରଖିଛନ୍ତି। ତେଣୁ ଆପଣମାନେ ଯଦି ଆପଣ ନିଜେ ଭାବିବେ ଯେ କିଛି ହେବନି, ତାହେଲେ ଆପଣ ସେ ଭୁଲ କରନ୍ତୁ ନାହିଁ। ତୁରନ୍ତ ଆପଣ ରାସନ୍ କାର୍ଡ଼ ସରେଣ୍ଡର କରିଦିଅନ୍ତୁ ଯାଇକି DSO office କିମ୍ବା ତହସିଲ ଅଫିସରେ। ବୁଝିପାରିଲେ? ପୂର୍ବରୁ ଯାହା ସବୁ କହିଲି, ଯେଉଁ କେଉଁମାନଙ୍କର କଟିବ, ଯଦି ସେ ଯେଉଁମାନଙ୍କ ପାଖରେ କ'ଣ 100 ବର୍ଗ ମିଟର ଏକ ପ୍ଲଟ୍ କିମ୍ବା ଘର ନାହିଁ, ଚାରିଚକିଆ ଯାନ ନାହିଁ, ଟ୍ରାକ୍ଟର ନାହିଁ, ଅସ୍ତ୍ରଶସ୍ତ୍ର ଲାଇସେନ୍ସ ନାହିଁ, ଗାଁରୁ 2 ଲକ୍ଷରୁ ଅଧିକ, ସହରରୁ 3 ଲକ୍ଷରୁ ଅଧିକ ପାରିବାରିକ ଆୟ ନାହିଁ, ତାହେଲେ ସେଇମାନଙ୍କର ରାସନ୍ କାର୍ଡ଼ ସେମାନେ ପାଇବେ, କାହିଁକିନା ସେମାନେ ଉପଯୁକ୍ତ ଅଧିକ ମାନେ ଉପଯୁକ୍ତ କାର୍ଡ଼ଧାରୀ ହିତାଧିକାରୀ। ତେଣୁ ଯେଉଁମାନଙ୍କ ଏପର୍ଯ୍ୟନ୍ତ ଅଛି, ସେମାନେ ଇଏ ମାନେ କ'ଣ କରନ୍ତୁ ନା ଫେରସ୍ତ କରିଦିଅନ୍ତୁ। ଯଦି ଆପଣମାନେ ଗାଲୁଆମି କରିକି, ଯଦି ଆପଣମାନେ ଗାଲେଇକି ରହିବେ, ସରି, ଆପଣମାନେ କ୍ଷମା କରି ମୁଁ ଶବ୍ଦ ୟୁଜ୍ କରୁଛି, ତ ଯଦି ଆପଣମାନଙ୍କ କ'ଣ ଜାଣିଶୁଣିକି ଟିକେ ଡେରି କରିବେ, ଫେରେଇବେନି, ତ ଆପଣମାନଙ୍କର ଯେତେ ରାସନ୍ କାର୍ଡ଼ ଯେତେ ସମୟ ପାଇଛନ୍ତି, ଯେତିକି ଦିନ, ତା'ର ସର୍ବମୋଟ ଫେରସ୍ତ କରିବେ। ତତ୍ସହିତ ଆପଣଙ୍କର ଦଣ୍ଡ ବି ମାନେ ଜେଲ୍ ଯିବାର ବି ସମ୍ଭାବନା ଅଛି। ତେଣୁ ଆପଣମାନେ କାହିଁ ସେ ଭୁଲ କରିବେ? ଯଦି ଆପଣ ପ୍ରକୃତ ଉପଯୁକ୍ତ, ତାହେଲେ ଆପଣଙ୍କ କିଛି ଅସୁବିଧା ଡରିବାର ନାହିଁ। କିନ୍ତୁ ଯଦି ଆପଣ ଆପଣଙ୍କର ତଥ୍ୟ ଲୁଚଉଛନ୍ତି ସରକାରଙ୍କୁ, ତାହେଲେ ତୁରନ୍ତ ଆପଣମାନେ କ'ଣ କରନ୍ତୁ ନା ରାସନ୍ କାର୍ଡ଼ ସରେଣ୍ଡର କରିଦିଅନ୍ତୁ। ଯଦି ଭିଡ଼ିଓଟି ତାହେଲେ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଚ୍ୟାନେଲକୁ ଲାଇକ୍ କରନ୍ତୁ। ମୁଁ ଏଇଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କ ପାଖକୁ ଆଣିବି। ଧନ୍ୟବାଦ।